ଧର୍ମକୁ ନେଇ ଆମର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ମାନସ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଧର୍ମ ଶବ୍ଦ ବ୍ୟବହାର କରୁଛେ, କୌଣସି ନା କୌଣସି ଜାଗାରେ ଏହା ମଣିଷଙ୍କ ସହିତ ସଂଶ୍ଳିଷ୍ଟ ରହୁଛି। ଲୋକେ ଧର୍ମକୁ ମାନନ୍ତି। ରିସର୍ଚ୍ଚ ମଧ୍ୟ କହୁଛି ଯେ ଆମ ଦେଶରେ 97% ଲୋକ ଭାବନ୍ତି ଯେ ଭଗବାନ ଅଛନ୍ତି ଏବଂ 80% ଲୋକ ଏହା ଉପରେ ବିଶ୍ୱାସ ମଧ୍ୟ କରନ୍ତି। ଏବଂ ସୂର୍ଯ୍ୟ ପରାଗରେ ଚିକେନ ବିରିୟାନୀର କଥା ଯେତେବେଳେ ଆସିଲା, ହେତୁବାଦୀମାନେ ଏ ପ୍ରକାର କାର୍ଯ୍ୟ କଲେ, ଅନେକ ଲୋକ ପ୍ରତିକ୍ରିୟାଶୀଳ ମଧ୍ୟ ହେଲେ। ରାଜନୀତିରେ ମଧ୍ୟ ଧର୍ମକୁ ବ୍ୟବହାର କରାଯାଏ, ଫିଲ୍ମରେ ମଧ୍ୟ ଧର୍ମକୁ ବ୍ୟବହାର କରାଯାଏ ଏବଂ ଲୋକଙ୍କର ଧର୍ମକୁ ନେଇ ଗୋଟିଏ ବିଶ୍ୱାସ ରହିଛି। କିନ୍ତୁ ଏମିତି ଅନେକ ଲୋକ ବିଜ୍ଞାନ ଯୁଗରେ ଅଛନ୍ତି ଯେଉଁମାନେ ଯୁକ୍ତି ଖୋଜନ୍ତି ଏବଂ ଯେହେତୁ ସବୁ ପ୍ରକାରର ସ୍ୱାଧୀନତା ଭାରତ ଦିଏ, ଆମ ଧର୍ମ ଦିଏ, ସେଥିପାଇଁ ବୋଧହୁଏ ଏ ପ୍ରକାର କଥା ମଧ୍ୟ ଉଠେ। ଆମେ ସିଧାସଳଖ ଭାବରେ କେଏମବିବି କଲେଜରେ ରହିଛୁ, ଯେଉଁ ସ୍ଥାନରେ ଯେଉଁମାନେ ଭବିଷ୍ୟତ ରହିଛନ୍ତି ଆମ ସମାଜର, ସେମାନେ ରହିଛନ୍ତି, ଅଧ୍ୟାପକ ଅଧ୍ୟାପିକା ମଧ୍ୟ ରହିଛନ୍ତି। ଏ ବିଷୟରେ ବିତର୍କ କରିବାର ଆବଶ୍ୟକତା ରହିଛି। ମୁଁ ପ୍ରଥମେ ଏଠି ଥିବା ସମସ୍ତ ବ୍ୟକ୍ତିଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ତାପରେ ମୁଁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। କେତେ ଜଣ ସତରେ ଭାବନ୍ତି ଯେ ଭଗବାନ ଅଛନ୍ତି ଆଉ ଆମେ ଭଗବାନଙ୍କୁ ଦେଖିଛୁ? ଟିକେ ହାତ ଉଠେଇବେ। କୋଉମାନେ ଭାବନ୍ତି ଯେ ଆମେ ଭଗବାନଙ୍କୁ ବିଶ୍ୱାସ କରୁନାହୁଁ, ଭଗବାନ ନାହାନ୍ତି, କେବଳ ମିଛ କଥା ଅଟେ ବୋଲି? ବୋଧହୁଏ ପିୟୁର ପ୍ରତିଶତ ମଧ୍ୟ ସମାନ, 97%। 3 ଜଣ ହାତ ଟେକିଛନ୍ତି, 3 ଜଣ ବିଶ୍ୱାସ କରନ୍ତି ନାହିଁ, 3%। ମାନେ କିଛି ଲୋକ ଅଛନ୍ତି ଯେ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ। ୟା ପଛରେ କ'ଣ ଯୁକ୍ତି ରହିଛି ଏବଂ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ମୁଁ ଜଣେ ଅଧ୍ୟାପକଙ୍କ ଠାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସୂର୍ଯ୍ୟ ପରାଗରେ ବିରିୟାନୀର କଥା ଉଠିଲା, ଆମେ ସେଇ ଟପିକ ଉପରେ କନଫାଇଣ୍ଡ ହଉନାହୁଁ। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଧର୍ମରେ, ଭଗବାନରେ ଗୋଟେ ଯୁକ୍ତି ହେବାର ଆବଶ୍ୟକତା ରହିଛି କି? ଏ କଥାଟି ସତ ନା ମିଛ?
ଭଗବାନ ଯୁଗେ ଯୁଗେ ଅଛନ୍ତି। ଯଦି ଭଗବାନ ନାହାନ୍ତି ବୋଲି ଆମେ ଏଠି କହିବା, ତାହେଲେ ମୁଁ କହୁଛି ଏଠି ଯେ ଭଗବାନ ଅଛନ୍ତି। ଭଗବାନଙ୍କ ଅର୍ଥ ଯେ କୌଣସି ଧର୍ମର ସ୍ୱତନ୍ତ୍ର ମୂର୍ତ୍ତି ନୁହେଁ। ଭଗବାନଙ୍କ ଅର୍ଥ ଏ ସୃଷ୍ଟି ଯେତେବେଳେ ତିଆରି ହେଲା, ଆକୁ କେହି ବୈଜ୍ଞାନିକମାନେ କରିନାହାନ୍ତି କି ବିଜ୍ଞାନ ଆକୁ କରିନାହିଁ। ଏ ସୁନ୍ଦର ସୃଷ୍ଟିକି ଯିଏ କରିଛି, ସେଇ ହେଉଛନ୍ତି ପରମ ସୃଷ୍ଟିକର୍ତ୍ତା ଏବଂ ଈଶ୍ୱର।
ଆପଣ କେମିତି ଜାଣିଲେ?
ଏ ସୃଷ୍ଟି ତାହେଲେ କିଏ କରିଛି? ବିଜ୍ଞାନ କ'ଣ କରିପାରୁଛି କି? ବିଜ୍ଞାନ ଗୋଟେ ଗଛକୁ ତିଆରି କରିପାରୁଛି କି? ଗୋଟେ ଜୀବକୁ ସେ ସୃଷ୍ଟି କରିପାରୁଛି କି? ମାତୃଗର୍ଭରେ ପିଲା ଯେଉଁଭଳି ଭାବରେ ଗଠିତ ହେଉଛି, ସେଭଳି ବିଜ୍ଞାନ ତାକୁ କରିପାରୁଛି କି 100% ସକ୍ସେସଫୁଲ୍ ହେଇକିରି? ଏ ସୁନ୍ଦର ସୃଷ୍ଟିରେ ଆମେ ଅନେକ ଜିନିଷ ଦେଖୁଛେ। ଗୋଟେ ଭଜନ ଅଛି ଯେ ଧନ୍ୟ ହେ ଈଶ୍ୱର ତୁମ୍ଭ ଲୀଳା ଖେଳା, ଚାରିଆଡ଼େ ଖଞ୍ଜି ଦେଲ ବାୟୁ ଜଳ।
ସାର୍, ଏଇଟା ଖାଲି ଆପଣଙ୍କର ବିଶ୍ୱାସ ନା ସମସ୍ତଙ୍କର ବିଶ୍ୱାସ?
ସମସ୍ତଙ୍କ ବିଷୟ ଦେଖନ୍ତୁ, ସମାଜରେ ଅନେକ ପ୍ରକାରର ଲୋକ ଅଛନ୍ତି, ତେଣୁ ସମସ୍ତଙ୍କର ଭାବନାଟା ଅଲଗା ଅଲଗା। କିନ୍ତୁ ମୋର ଭାବନା ଯେ ଈଶ୍ୱର ଅଛନ୍ତି, ଯିଏକି ଏ ସୃଷ୍ଟି, ସୁନ୍ଦର ସୃଷ୍ଟିକୁ ସେ ତିଆରି କରିଛନ୍ତି ଏବଂ ତାଙ୍କର ନିର୍ଦ୍ଦିଷ୍ଟ କିଛି ଉଦ୍ଦେଶ୍ୟ ରଖିକି ତାକୁ ତିଆରି କରିଛନ୍ତି।
ଭଗବାନ ଅଛନ୍ତି ଏବଂ ତାଙ୍କର କିଛି ଉଦ୍ଦେଶ୍ୟ ରହିଛି। ଜଣେ ଅଧ୍ୟାପକଙ୍କ ସହିତ ମୁଁ କିଛି ସମୟ ପୂର୍ବରୁ କଥା ହଉଥିଲି, ସେ ସିଧାସଳଖ ଭାବରେ ଆଉ ଗୋଟିଏ କଥା କହିବା ପାଇଁ ଚେଷ୍ଟା କଲେ ଯେ ଆମେ ପ୍ରୁଫ୍ କରିପାରିବୁ ନାହିଁ, କିନ୍ତୁ ଭଗବାନ ଅଛନ୍ତି କି ନାହିଁ ତାକୁ ନେଇ ତର୍କ ମଧ୍ୟ ରହିଛି। ସାର୍, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ କ'ଣ ଭାବନ୍ତି ଭଗବାନଙ୍କୁ ନେଇକରି?
ଭଗବାନ ବୋଇଲେ ମୁଁ ଭାବେ କି ମୋର ଗୋଟେ ପର୍ସନାଲ ଭ୍ୟୁ କି ଯେ ଭଗବାନ ମାନେ ବିଶ୍ୱାସ। ଆକ୍ଚୁଆଲି ଏଇ ଯୋଉ କିଛି ମାନେ ଯେମିତି ଲାଇକ୍ ବାବା ମାନେ ସବୁ, ସାରଥୀ ବାବା, ରାମ ରହିମ, ଏଇମାନେ ଆକ୍ଚୁଆଲି ଆମ ଭିତରେ ଯୋଉ ବିଶ୍ୱାସଟାକୁ କମଉଛନ୍ତି। କାହିଁକିନା ବହୁତ ଲୋକ ଏମିତି ଫଲୋଅର୍ସ ଅଛନ୍ତି, ଯେମିତି ଥିଲେ କି ସାରଥୀ ବାବାଙ୍କର, ତ ସେମାନେ ଆକ୍ଚୁଆଲି ଗୋଟେ
ବିଶ୍ୱାସ ବଢଉଛନ୍ତି ନା କମଉଛନ୍ତି?
କମଉଛନ୍ତି।
ଅନେକ ଲୋକ ଯାଉଛନ୍ତି ସେଠି, ପ୍ରବଚନ ଶୁଣୁଛନ୍ତି, ଯୋଗ କରୁଛନ୍ତି।
ତ ଆଟଲାସ ତ ଆମେ ତ ସେମାନଙ୍କୁ ଚୌଦ୍ୱାର ଜେଲରେ ଦେଖୁଛୁ।
ଆଜ୍ଞା, ଏ ସବୁ ବାବାଙ୍କୁ କଣ ଆପଣ ଚୌଦ୍ୱାର ଜେଲରେ ଦେଖୁଛନ୍ତି?
ତ ମ୍ୟାକ୍ସିମମ୍ ବାବା ତ ସେଇଆ ହିଁ କରୁଛନ୍ତି। ତେଣୁ ସେମାନେ ଆକ୍ଚୁଆଲି ଆମେ ଭଗବାନ ବିଶ୍ୱାସ କରୁ କି ଆକ୍ଚୁଆଲି, ବଟ୍ ସେମାନେ ଯୋଉ ଆକ୍ଚୁଆଲି ସୋସାଇଟିରେ ଯୋଉ କିଛି ଲୋକ ଅଛନ୍ତି, ଯେଉଁମାନେ କି ବାବାଙ୍କର ଜଣେ ଅବତାର ବୋଲି ନିଜକୁ କରୁଛନ୍ତି, ବଟ୍ ସେମାନେ ଆମ ଭିତରେ ଏମିତି ଆଟ ଲାଷ୍ଟ ଗୋଟେ ରେଜଲ୍ଟ ଆସୁଛି, ସୋ that ଆମେ ଭଗବାନ ପ୍ରତି ଯୋଉ ବିଶ୍ୱାସଟା, ସେଇଟା ଏକ୍ଜିଷ୍ଟାନ୍ସଟା ସେଇଟା କମୁଛି।
ଆଜ୍ଞା, ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ବାବା ମାନେ ଯୋଉ ଧର୍ମ ପ୍ରଚାର କରୁଛନ୍ତି ତାକୁ ବିଶ୍ୱାସ କରନ୍ତି?
ବିଶ୍ୱାସ କରେନି ମୁଁ।
ଆଜ୍ଞା, ଭଗବାନଙ୍କୁ କିନ୍ତୁ ବିଶ୍ୱାସ କରନ୍ତି?
ଆଜ୍ଞା।
ଏଠି ଅଧ୍ୟାପକ ମାନଙ୍କର କଥା ଆମେ ଶୁଣୁଥିଲୁ। ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସମସ୍ତେ ବିଜ୍ଞାନ ଛାତ୍ର। ଆପଣ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀ ହେଉଛନ୍ତି ବିଜ୍ଞାନ ଛାତ୍ରଛାତ୍ରୀ, ଯେଉଁମାନେ ସାଇଣ୍ଟିଫିକ ପ୍ରୁଭ କରୁଛନ୍ତି, କେମିକାଲ ର ରିଆକ୍ସନକୁ ଦେଖୁଛନ୍ତି, ଯେଉଁମାନେ ଫିଜିକ୍ସ ପଢୁଛନ୍ତି, ବାୟୋଲୋଜି ଦେଖୁଛନ୍ତି, ବିଭିନ୍ନ ପ୍ରକାରର କଥା ଦେଖୁଛନ୍ତି। ମୁଁ କିଛି ପିଲାଙ୍କ ଠାରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କୋଉମାନେ ଭାବନ୍ତି ଯେ ଧର୍ମର ଆବଶ୍ୟକତା ରହିଛି ଆଉ ବିଶ୍ୱାସ ବିଭିନ୍ନ ପ୍ରକାରରେ ରହିବା ଦରକାର ଆଉ କାହିଁକି ରହିବା ଦରକାର? କିଏ କହିବେ? ହାତ ଟେକନ୍ତୁ।
ନମସ୍କାର, ମୁଁ ଓମ୍ ସ୍ୱସ୍ତିକ ତ୍ରିପାଠୀ। ମୋ ମତରେ ଭଗବାନଙ୍କର ଏକ୍ଜିଷ୍ଟାନ୍ସ ନାହିଁ, ବଟ୍ ଭଗବାନ କିଏ ନା କିଏ ଅଛନ୍ତି।
ଏକ୍ଜିଷ୍ଟେନ୍ସ ଅର୍ଥ ଟିକେ ବୁଝେଇ ଦିଅନ୍ତୁ।
ଏକ୍ଜିଷ୍ଟାନ୍ସ ଅର୍ଥ ହେଲା ଯେମିତି ଆମେ ଧରାପୃଷ୍ଠରେ ରହୁଛେ, ସେମିତି ଭଗବାନ ଆମ ପରି କେହି ଗୋଟେ ମଣିଷ କି ପଥର କିଛି ଗୋଟେ ନାହାନ୍ତି, କିନ୍ତୁ ଭଗବାନ କିଏ ନା କିଏ ଅଛନ୍ତି। ଭଗବାନ କିଏ ନା ସିଏ ହେଉଛନ୍ତି ଆମ ପୂର୍ବପୁରୁଷ, ଯାହା ଦେହରେ କିଛି ପାୱାର ଥାଏ ଯେଉଁଟାକି ଆମ ଦେହରେ ନଥାଏ, ଯାହା ପାୱାରଟା ଆମଠୁ ବଡ଼, ସିଏ ଆମ ପାଇଁ ଭଗବାନ। ତଥା ଆମ ଗୁରୁଦେବ ଏବଂ ଆମର ପିତାମାତା ଯିଏ, ସିଏ ଆମ ପାଇଁ ଭଗବାନ ହେଇପାରନ୍ତି। ଏବଂ ଆମ ପୂର୍ବପୁରୁଷ ଯିଏ ଥିଲେ, ଯିଏକି ଅସମ୍ପୂର୍ଣ୍ଣ କଥା ଗାରିମା ଏବଂ ତାଙ୍କର ଅସମ୍ପୂର୍ଣ୍ଣ ଶକ୍ତି ଥିଲା, ସିଏ ଆମ ପାଇଁ ଭଗବାନ ହେଇପାରନ୍ତି।
ଆପଣ କଣ ଠାକୁରଙ୍କୁ ପୂଜା କରନ୍ତିନି?
ହଁ, ଠାକୁରଙ୍କୁ ପୂଜା କରେ।
ଆପଣ କହୁଥିଲେ କିଛି ସମୟ ପୂର୍ବରୁ ପଥର ଫଥର ଯୋଉମାନେ ରହିଛନ୍ତି ସେମାନେ ଭଗବାନ ନୁହନ୍ତି।
ହଁ, ଆମର ଯିଏ ପୂର୍ବଜ ଥିଲେ ବା ଆମର ଯିଏ ଗୁରୁଜନ ଥିଲେ, ସିଏ ତ ଆମକୁ ନିଜେ କହିଛନ୍ତି ନା ଇଏ ହେଉଛନ୍ତି ଭଗବାନ। ତ ଯେହେତୁ ସିଏ ଆମ ପାଇଁ ଭଗବାନ, ତ ସିଏ ଆମକୁ ଯାହାକୁ ଦର୍ଶେଇଛନ୍ତି, ତ ସିଏ ବି ଆମ ପାଇଁ ଭଗବାନ।
ସେ କଣ ଭୁଲ କହିଲେ ବି ସେଟା ଠିକ?
ହଁ, ସିଏ ଯେହେତୁ ଭଗବାନ, ସିଏ ଆମକୁ ଭୁଲ କରିବେ ସେଠି ଠିକ ହେଇପାରିବ।
ମାନେ ଭଗବାନ ଭୁଲ କହିଲେ ବି ସବୁ ଠିକ?
କାହିଁକିନା ଭଗବାନ କେବେ ବି ଭୁଲ ହେଇପାରିବେନି। ଯିଏ
ଭଗବାନ କେବେ ଭୁଲ ହେଇପାରିବେନି। ବିଶ୍ୱାସର ମାତ୍ରା ଭାରତରେ ବହୁତ ଅଧିକା, ଭଗବାନ କେବେ ଭୁଲ ହେଇପାରିବେ ନାହିଁ। ତର୍କ ଆଗକୁ ଚାଲିବ, କିନ୍ତୁ କିଛି ଶିଶୁ ଯେଉଁ 3% ଲୋକ ବିଶ୍ୱାସ କରନ୍ତି ନାହିଁ ଯେ ଭଗବାନ ନାହାନ୍ତି, ମୁଁ ଟିକେ ସେମାନଙ୍କର ଯୁକ୍ତି ମଧ୍ୟ ଜାଣିନେବା ପାଇଁ ଚାହିଁବି। କ'ଣ ପାଇଁ ଆପଣ ଭାବନ୍ତି ଯେ ଭଗବାନ ନାହାନ୍ତି ବୋଲି?
ସାର୍, ଯଦି ଭଗବାନ ଅଛନ୍ତି, ଯଦି ଏବେ ସାଇନ୍ସ ପ୍ରୁଭ୍ କରିଦିଏ ଭଗବାନ ଅଛନ୍ତି, ତାହେଲେ ମୁଁ ମାନିବି। ଯେଉଁମାନେ କହୁଛନ୍ତି ଭଗବାନ ଅଛନ୍ତି ବୋଲି, କାହିଁ ଆଜି ତ ସେମାନେ ପ୍ରୁଭ୍ କରିପାରୁନାହାନ୍ତି।
ମାନେ କୋଉ ପ୍ରକାର ପ୍ରୁଫ ଆପଣ ଚାହାନ୍ତି?
ମାନେ ଦେଖନ୍ତୁ, ମନ୍ଦିର ପୂଜା ମୁଁ ସେଇଟା ବିଶ୍ୱାସ କରେନି। ମାନେ ଭଗବାନ ଆଜି ଯାଏଁ କାହାକୁ ଦେଖା ଦେଇନାହାନ୍ତି, ତ କେମିତି କହୁଛନ୍ତି ଭଗବାନ ଅଛନ୍ତି ବୋଲି?
ଭଗବାନ ଆଜି ଯାଏ କାହାକୁ ଦେଖା ଦେଇନାହାନ୍ତି, କେମିତି ଭାବୁଛନ୍ତି ଯେ ଭଗବାନ ଅଛନ୍ତି? ମୁଁ ଗୋଟିଏ ପ୍ରଶ୍ନ ଏଠି ପଚାରିବା ପାଇଁ ଚାହିଁବି, ଏଇଟା ଆପଣଙ୍କର ଲଜିକ୍ ହେଇପାରେ, କିନ୍ତୁ ଆମର ଯୋଉ ରିଚୁଆଲ୍ସ ରହିଛି, ଧର୍ମ ରହିଛି, ପୂଜା ରହିଛି, ଲୋକମାନେ ବିଶ୍ୱାସ କରନ୍ତି, ଆପଣ ଭାବନ୍ତି ଏଇଟା ଭଲ ନା ଖରାପ?
ସେଇଟା ଖରାପ।
କାହିଁ ଖରାପ?
ପୂଜା କରିକି ସାର୍ ଲାଭ କ'ଣ? ଯେହେତୁ ଆମେ ସାଇନ୍ସ ଷ୍ଟୁଡେଣ୍ଟ, ସାଇନ୍ସ କହୁଛି କି ଏପର୍ଯ୍ୟନ୍ତ ଭଗବାନ କୋଉଠି ନାହାନ୍ତି, ଗୋଟେ ପାୱାର ଅଛି। ଗୋଟେ ପାୱାର କ'ଣ? ସେ ପାୱାର ତ ଏବେ କେହି ଦେଖିନାହାନ୍ତି।
ସାର୍ ଟିକେ କି ସାର୍ ୟାର ଉତ୍ତର ଦେବା ପାଇଁ ଚାହିଁବେ କି ମ୍ୟାଡମଙ୍କ ଠାରୁ ମୁଁ ଉତ୍ତର ନେବି? ମ୍ୟାଡମ, ଜଣେ ଛାତ୍ର କହୁଛନ୍ତି ଯେ ଆପଣ କଣ ଭଗବାନଙ୍କୁ ଦେଖିଛନ୍ତି, ଆଉ ସବୁଠୁ ବଡ କଥା ପୂଜା କରିକି ଲାଭ କଣ, ଟାଇମ ୱେଷ୍ଟ ବୋଲି ସେ କହୁଛନ୍ତି।
ଆକ୍ଚୁଆଲି ଆମର ଯେତିକ ସବୁ ପରମ୍ପରା ପୂଜା ଆମର ରହିଛି, ସେଗୁଡ଼ିକ ସବୁ ଆକ୍ଚୁଆଲି ସାଇନ୍ସ ବେସ୍। ଯେମିତି ମୁଁ ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହୁଁଛି, ଯେମିତି ଆମର ଫାଷ୍ଟିଂ, ଉପବାସ, ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଆକ୍ଚୁଆଲି ରେଷ୍ଟ ଦରକାର। ମେସିନ୍ କାମ କରି କରି ଯେମିତି ହାଲିଆ ହେଇଯାଏ, ସେମିତି ଫାଷ୍ଟିଂ is a rest. ତ ଉପବାସଟା ଗୋଟେ ଆମେ ନେଇପାରିବା ସାଇନ୍ସ ବେସ୍ରେ, ତାକୁ ଗୋଟେ ଯେମିତି ମେସିନ୍କୁ ଖରାପ ହେଇଯିବ ସବୁବେଳେ କାମ।
ପୂଜାକୁ ଆପଣ କଣ କହିବେ?
ପୂଜାକୁ ଏହା ଆମର ଧାର୍ମିକ ଭାବନା, ଏହାଦ୍ୱାରା ଆମକୁ ମାନସିକ ଶାନ୍ତି ପ୍ରାପ୍ତ ହୁଏ, ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହୁଏ। ଆପଣ କୋଳାହଳରେ ରୁହନ୍ତୁ, ଆପଣ ସକାଳୁ ଉଠିକିରି ଯେଉଁ ଯେଉଁ ଧର୍ମର ବି ବିଶ୍ୱାସ ଆପଣ କରନ୍ତୁ, ଯଦି ଆପଣ ସ୍ମରଣ କରିବେ, କିଛି ଆମକୁ ସେତିକ କିଛି ଶାନ୍ତି ମିଳେ, କିଛି ମାନସିକ ଶାନ୍ତି ମିଳେ। ତେଣୁ
ମାନସିକ ଶାନ୍ତି ଗୋଟେ ବଡ କଥା ଆପଣ କହିଲେ। ଆପଣଙ୍କ ଠାରୁ ବି ଉତ୍ତର ନେବା ପାଇଁ ଚାହିଁବେ। ଆପଣଙ୍କର ଟିଚର କହୁଛନ୍ତି, ଆପଣ ଯୁକ୍ତି କରିପାରିବେ, ତାଙ୍କୁ ମାନସିକ ଶାନ୍ତି ମିଳେ। ଆପଣ କଣ ଆପଣଙ୍କ ସାଙ୍ଗମାନଙ୍କୁ କହିବେ ତୁ ଭଗବାନଙ୍କୁ ବିଶ୍ୱାସ କରନି ବୋଲି?
ହଁ, ନିଶ୍ଚୟ ରୂପେ କହିବି।
କଣ କହିବେ ତାଙ୍କୁ?
ଏ ଭଗବାନଙ୍କୁ ବିଶ୍ୱାସ କରୁନି, ଯେହେତୁ ସାଇନ୍ସକୁ ଆମକୁ ଦେଉଛି ଏନର୍ଜି, ଏନର୍ଜି ତ ପାଉଛୁ, ତ ଗୋଟେ ପ୍ରକାର ଏନର୍ଜି ରହୁଛି ସେଇଠି, ତ ସେମାନେ କହୁଥିବେ ନିଶ୍ଚୟ ଭଗବାନ ଅଛି ବୋଲି। ତ ଏନର୍ଜି କ'ଣ ଗୋଟେ ଭଗବାନ?
ଯେତେବେଳେ ଯୁକ୍ତି ଆସେ ଯେ ମାନସିକ ଶାନ୍ତି, ମେଣ୍ଟାଲ ପିସ୍, ଆପଣ କଣ କରନ୍ତି?
ସାର୍, କିଛି ସମୟ ସାଇଲେନ୍ସ ରହିକି ମେଡିଟେସନ୍ କରିବା।
ଏଇଟା କଣ ଧର୍ମ ବିଶ୍ୱାସ ନୁହେଁ?
ନା, ଧର୍ମ ବିଶ୍ୱାସ, that is one type of yoga.
Yoga କାହା ସହିତ ରିଲେଟେଡ?
ସାର୍, ଧର୍ମ ସାଙ୍ଗରେ କ'ଣ ୟୋଗା ରିଲେଟେଡ୍?
ତାହେଲେ ଧର୍ମ ସହିତ ୟୋଗା ରିଲେଟେଡ ନୁହେଁ। ଭଲ ଯୁକ୍ତିଟିଏ ଦେଇଥାଇ ପାରନ୍ତି। ୟାକୁ କିଏ କାଉଣ୍ଟର କରିବା ପାଇଁ ଚାହିଁବେ କି? ଭଗବାନଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, ହାତ ଟେକିଥିଲେ, କିଏ କାଉଣ୍ଟର କରିବା ପାଇଁ ଚାହାନ୍ତି କି ଏଇ କଥାକୁ? କୁହନ୍ତୁ ମ୍ୟାଡାମ।
ସାର୍, ଧର୍ମ ସହିତ ୟୋଗା ବହୁତ ରିଲେଟେଡ୍। ଯେମିତିକି ଆମେ ଦେଖୁଛୁ ଆଦି ଆମର ଆଦି ଭଗବାନ ଯାହାକୁ କହୁଛୁ ଶିବ, ସେମାନେ ହିଁ, ସିଏ ହିଁ ହେଉଛନ୍ତି ସୃଷ୍ଟିକର୍ତ୍ତା ୟୋଗାର। ତ ଧର୍ମ ସହିତ କେମିତି ୟୋଗା ରିଲେଟେଡ୍?
ଏ କଥା ଆପଣଙ୍କୁ କିଏ କହିଲା?
ତ ଆମେ ପଢୁଛୁ ନା, ବେଦ ଉପନିଷଦ ତ ପଢୁଛୁ, ଆମେ ଜାଣୁଛୁ ଯେ ଆମ ହିଷ୍ଟ୍ରି ସେଇଟା ଅଛି ଯେ ଆମର ଶିବ ଯିଏ ହେଉଛନ୍ତି ଆଦି ଭଗବାନ ଯିଏ, ସିଏ ୟୋଗା କ୍ରିଏଟ୍ କରିଥିଲେ, ତାଙ୍କଠାରୁ ହିଁ ଆମେ ୟୋଗା ଶିଖିଛେ। ତାହେଲେ କେମିତି ଧର୍ମ ୟୋଗା ସହିତ ରିଲେଟେଡ୍ ନୁହେଁ?
ତାହେଲେ ଆପଣ କହୁଛନ୍ତି ଯେ ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରିବା କଥା?
ୟେସ୍।
ଆଉ ଧର୍ମର ଯୋଉ ସବୁ ପରମ୍ପରା ରହିଛି, ତାକୁ ବି ବିଶ୍ୱାସ କରିବା କଥା?
ଅଫକୋର୍ସ।
ବିଜ୍ଞାନକୁ ନେଇକରି ବି ବିଭିନ୍ନ ପ୍ରକାରର ମତ ଆସୁଛି। ସପକ୍ଷ ଏବଂ ବିପକ୍ଷରେ ଅନେକ ଲୋକ କହିବା ପାଇଁ ଚାହୁଁଛନ୍ତି। ନିଜର ମତ କିଏ ରଖିବା ପାଇଁ ଚାହାନ୍ତି କି? ମୁଁ ଆଉ ଗୋଟିଏ ବିଷୟକୁ ଯିବା ପୂର୍ବରୁ ନିଜର ମତ ଅନେକ ଛାତ୍ରଛାତ୍ରୀ ରଖିବା ପାଇଁ ଚାହୁଁଥିବେ। ସ୍ୱତଃ ସ୍ଫୂର୍ତ୍ତ ଭାବରେ କିଏ ନିଜ ମତ ରଖିବା ପାଇଁ ଚାହିଁବେ?
ମୋ ମତରେ ପ୍ରକୃତରେ ଭଗବାନ ଅଛନ୍ତି, କାହିଁକି ନା ଆମେ ମାନୁଥାଉ ଯେମିତି ମନ ଆମର ଘୋଡ଼ା ହେଲେ ବିବେକ ହେଉଛି ଆମର ସାରଥୀ। ସେଇ ବିବେକ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଭଗବାନ। ସମସ୍ତେ ନିଶ୍ଚିତ ଫିଲ୍ କରିଥିବେ କି କରିନଥିବେ ମୁଁ ତ କହିପାରିବିନି, କିନ୍ତୁ ମୁଁ ଫିଲ୍ କରିଛି। ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଏ, ସେ ଜଗନ୍ନାଥଙ୍କୁ ଦେଖିବା ପରେ ଆପେ ଆପେ ଆଖିରେ ଲୁହ ଆସିଯାଏ। ସେ ଗୋଟେ ଫିଲିଙ୍ଗସ୍ ଆସେ ଠାକୁରଙ୍କୁ ଦେଖିବା ପରେ। ସେମିତି ମନର ସିଏ ହେଉଛି ଗୋଟେ ଭାବନା। ଭଗବାନ ନିଜେ କେବେ ଓହ୍ଲେଇ ଆସିନାହାନ୍ତି ଆମକୁ ସାହାଯ୍ୟ କରିବା ପାଇଁ, କିନ୍ତୁ ବାପା ମା ଗୁରୁଜନ ଏହି ରୂପରେ ତ ଆମ ପାଖରେ ଅଛନ୍ତି ନା, ଯିଏକି ଆମକୁ ସବୁବେଳେ ଭଲ କଥା କହନ୍ତି, ଭଲ ଶିକ୍ଷା ଦିଅନ୍ତି। ତେଣୁ ମୋ ମତରେ ନିଶ୍ଚିନ୍ତ ରୂପେ ଭଗବାନ ଅଛନ୍ତି।
ବିଶ୍ୱାସ ଗୋଟିଏ ଭାବନା, ଗୋଟିଏ ଫିଲିଙ୍ଗସ୍। ଆପଣ କାହାର ଫିଲିଙ୍ଗସକୁ କୌଣସି ପ୍ରକାରରେ ଖରାପ କରିପାରିବେ କି? ଭାଇ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ସେ କହୁଛନ୍ତି, ମୁଁ ଜଗନ୍ନାଥକୁ ଦେଖିଲେ ମୋ ଆଖିରେ ଲୁହ ଆସିଯାଏ, ମୋତେ ବହୁତ ଭଲ ଲାଗେ। ତ ଆପଣ କ'ଣ କହିପାରିବେ ତମେ ଜଗନ୍ନାଥଙ୍କ ପାଖକୁ ଯାଅନି?
ସାର୍, ଏଠି ଯେଉଁମାନେ ବସିଛନ୍ତି, ମାନେ ବିଶ୍ୱାସ କରୁଛନ୍ତି, ମୁଁ ତାଙ୍କୁ କହୁଛି, ସେମାନେ ଯଦି ମୋତେ ଏଠି ଭଗବାନ ପ୍ରୁଫ୍ ଦେଇଦେବେ ମୁଁ ମାନିବି। ତ ପ୍ରୁଫ୍ ଦେଇପାରୁନାହାନ୍ତି, ତ କୋଉଠି ଭଗବାନ ଅଛନ୍ତି?
କିନ୍ତୁ ଆପଣ କ'ଣ ସେଇଥିପାଇଁ ଜଣକୁ କହିପାରିବେ ଯେ ତମେ ଭଗବାନଙ୍କୁ ବିଶ୍ୱାସ କରନି?
ସେମିତି କହିହେବନି।
ଆଜ୍ଞା।
ସେ ଯେହେତୁ କହୁଛନ୍ତି ଭଗବାନ ତାଙ୍କ ଲୁହ ଆସେ, ତ ଏଇଟା ଗୋଟେ ମାନସିକ
ମାନସିକ ଚିନ୍ତାଧାରା। ତ ମାନସିକ କହିଲା ବେଳକୁ ଆଉ କିଛି ଆଗକୁ ମୋର ଆସିଯାଉଥିଲା। ମାନସିକ ଚିନ୍ତାଧାରା ତ?
ମାନସିକ ଚିନ୍ତାଧାରା।
ମାନସିକ ଚିନ୍ତାଧାରା। ଯୋଉ ଅଧ୍ୟାପକ ମାନେ ରହିଛନ୍ତି ବା ଅଧ୍ୟାପିକା ମାନେ ରହିଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଫିଲ୍ମ ଆପଣମାନେ ସମସ୍ତେ ଦେଖିବେ, ସମସ୍ତେ ପିକେ ଦେଖିଥିବେ ବୋଧ ହୁଏ। ମୁଁ ଏକା ସ୍ୱରରେ ଜାଣିବା ପାଇଁ ଚାହିଁବି, ପିକେ ଦେଖିଥିବେ ସମସ୍ତେ? ଓ ମାଇ ଗଡ୍ ଦେଖିଥିବେ ସମସ୍ତେ? କୋଉ ଫିଲ୍ମ ଆପଣଙ୍କୁ ବେଶୀ ଭଲ ଲାଗିଛି, ଓ ମାଇ ଗଡ୍ ନା ପିକେ? ପିକେ। ତ ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କୁ, ପିକେରେ ଦେଖାଯାଇଛି ଯେ ଭଗବାନଙ୍କ ମୂର୍ତ୍ତିକୁ ନେଇ ବିଭିନ୍ନ ପ୍ରକାର ତାଚ୍ଛଲ୍ୟ ବି କରାଯାଇଛି। ଲଜିକ୍ ଦେଖାଯାଇଛି ଯେ ମୁଁ ଭଗବାନଙ୍କୁ ଡାକିଲି କିନ୍ତୁ ମୁଁ ମୋ ରିମୋଟ ପାଇଲି ନାହିଁ। ଓ ମାଇ ଗଡ୍ରେ ଦେଖାଯାଇଛି ଯେ ଭଗବାନ ଅଛନ୍ତି, ଲାଷ୍ଟକୁ କୃଷ୍ଣ ଆସୁଛନ୍ତି। ଅଧା ପିଲା ଆମ କହୁଛନ୍ତି ଯେ ଆମକୁ ପିକେ ଭଲ ଲାଗେ ବୋଲି।
ଭଗବାନ ଅଛନ୍ତି ବୋଲି ଗୀତାରେ ଗୋଟେ ଶ୍ଲୋକରେ କୁହାଯାଇଛି, ଈଶ୍ୱର ସର୍ବଭୂତାନାଂ ହୃଦୟେଷୁ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ତେଣୁ ଭଗବାନ ଗୀତାରେ ନିଜେ କହିଲେ ଅର୍ଜୁନକୁ ଯେ ମୁଁ ସବୁଠି ବିଦ୍ୟମାନ, ଜଡ଼ ଚେତନ ସବୁଥିରେ ରହିଅଛି। କ'ଣ କରୁଛି ନା ଯନ୍ତ୍ରାରୂଢ଼ାନି ମାୟା, ଯନ୍ତ୍ର ଭଳି ମୁଁ ସବୁବେଳେ ଭ୍ରମଣ କରୁଛି। ତେଣୁ ସେ ସାକାର, ସେ ନିରାକାର, ସେ ଅଦୃଶ୍ୟ, ସେ ଦୃଶ୍ୟ। ଦୃଶ୍ୟକୁ ଆମକୁ ସେମିତି ପରିଶ୍ରମ କରିବାକୁ ପଡ଼ିବ ପାଇବାକୁ। ଅଦୃଶ୍ୟ ହିସାବରେ ଯଦି ଭାବିବା ଯେ ଈଶ୍ୱର ଅଛନ୍ତି, ତାହେଲେ ସେ ଅଦୃଶ୍ୟ।
ସାର୍, କିନ୍ତୁ ଆପଣଙ୍କ ମତାମତଟା ଆପଣ ଜଣଙ୍କ ଉପରେ ଲଦି ଦେଇପାରିବେ କି? ଜଣେ ଯଦି ବିଶ୍ୱାସ କରୁନି, ଆପଣ ସେ କଥା ଲଦି ଦେଇପାରିବେ?
ନା ନା।
ସେ ବିଶ୍ୱାସ ନ କଲେ ବି ଚଳିବ?
ଈଶ୍ୱର, ହଁ, ଈଶ୍ୱର ତତ୍ତ୍ୱ ଜବରଦସ୍ତି କାହାର ହୃଦୟକୁ ଜୟ କରିହେବ ନାହିଁ। ଏଇଟା ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବରେ ଜୟ ମାନେ ଆସିବ ଭାବନାଟା।
ଆଜ୍ଞା, ଏ କଥା ମୁଁ ଏଇଥିପାଇଁ ଉଠେଇଲି, କାରଣ କିଛି ଦିନ ପୂର୍ବରୁ ସୂର୍ଯ୍ୟପରାଗ ହେଇଥିଲା। ସୂର୍ଯ୍ୟପରାଗରେ ପାକ ନିଷେଧ ରହିଛି, ଆପଣମାନେ ଜାଣିଛନ୍ତି, ଛୁଆବେଳୁ ସମସ୍ତଙ୍କ ଘରେ ଦେଖିଥିବେ ଖାଇବା ପାଇଁ ମନା କରନ୍ତି। ତେବେ କିଛି ହେତୁବାଦୀ ବା ରେସନାଲିଷ୍ଟ, ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ଯୁକ୍ତି ଖୋଜନ୍ତି, ସେମାନେ ସିଧାସଳଖ ଭାବରେ କହିଲେ ଯେ ଆମେ ଚିକେନ ବିରିୟାନୀ ଖାଇବୁ। ସେମାନେ ରାସ୍ତାରେ ଚିକେନ ବିରିୟାନୀ ଖାଇଲେ। କେତେ ଛାତ୍ରଛାତ୍ରୀ ବିଶ୍ୱାସ କରନ୍ତି ଯେ ପାକ ନିଷେଧ ସମୟରେ ଯଦି ସେମାନେ ଚିକେନ ବିରିୟାନୀ ଖାଇଲେ କୌଣସି ଅସୁବିଧା ନାହିଁ? କେତେ ଛାତ୍ରଛାତ୍ରୀ ବିଶ୍ୱାସ କରନ୍ତି? ଆପଣ ବି ବିଶ୍ୱାସ କରନ୍ତିନି?
ସାର୍, ମୁଁ ଆକୁ ସାଇଣ୍ଟିଫିକ୍ ଗୋଟେ ପ୍ରୁଫ୍ ଦେବି।
କୁହନ୍ତୁ।
ସାର୍, ଯେହେତୁ ସନ୍ ଆଉ ସନ୍ ଯେହେତୁ ବୁଲୁଛି, ସେଇ ସମୟରେ ଯେତେବେଳେ ଆର୍ଥ ଉପରେ ଯେଉଁ ଲାଇଟ୍ଟା ପଡ଼ୁଛି, ତ ସେଇ ଲାଇଟ୍ରେ କିଛି ପ୍ରକାର ବ୍ୟାକ୍ଟେରିଆ ଜୀବାଣୁ ରହୁଛନ୍ତି। ତ ଏଇଟା ଖାଇବା ପରେ ପଡ଼ିଲେ ତ
ଆମ ରିଚୁଆଲ୍ସରେ ତାହେଲେ କିଛି ଭଲ ଅଛି?
ନିଶ୍ଚୟ ଭଲ ଅଛି।
ଆମ ରିଚୁଆଲ ଭଲ, କିନ୍ତୁ ଭଗବାନ ନାହାନ୍ତି।
ଇଏ ସାର୍, ଭଗବାନ ନାହାନ୍ତି।
ମାନେ ଆମ ଧର୍ମରେ ଥିବା ବିଭିନ୍ନ ପରମ୍ପରା ଏବଂ ଜିନିଷକୁ ଆମେ ମାନିବା ଦରକାର।
ନା, ସେମିତି କହିପାରିବିନି।
ପାକ ନିଷେଧ ନହେଲେ ଆପଣ କଣ ଖାଇ ଦେଇଥାନ୍ତେ, ନ ଖାଇଥାନ୍ତେ ସେଠି?
ନାଇଁ, ଖାଇନଥାନ୍ତି। ଯେହେତୁ ମୁଁ ଜାଣିଛି ସାଇଣ୍ଟିଫିକ୍ ପ୍ରୁଫ୍, ତ ମୁଁ ଖାଇବିନି।
ମାନେ ଆପଣଙ୍କୁ ଛୁଆବେଳୁ କୁହାଯାଇଥିଲା ନା ବିଜ୍ଞାନ ପଢିବା ପରେ ଆପଣ ଖାଇନଥାନ୍ତେ?
ଯେହେତୁ ଘରେ ମୋ ମା କହିଥିଲେ, ତାପରେ ମୁଁ ଜାଣିଲି ସାଇଣ୍ଟିଫିକ୍ ପ୍ରୁଫ୍ ଅନୁସାରେ, ତ ମୁଁ ଖାଇନି।
ମା କହିଲେ, ତାପରେ ଆପଣ ସାଇନ୍ସ ଖୋଜିଲେ?
ହଁ, ସାଇଣ୍ଟିଫିକ୍ ରିଜନ୍ ବି ମୁଁ ଖୋଜିଛି।
ଏଠି ଗୋଟିଏ ଭଲ ଚିନ୍ତାଧାରା ରହିଛି ଯେ ଅନେକ ଛାତ୍ର ଯିଏ ଭଗବାନଙ୍କୁ ମାନୁନାହାନ୍ତି, କିନ୍ତୁ ପରମ୍ପରାରେ ସାଇଣ୍ଟିଫିକ ଜିନିଷ ଖୋଜୁଛନ୍ତି, ପାଇଲେ ତାକୁ କରୁଛନ୍ତି ମଧ୍ୟ। ମୁଁ ଗୋଟିଏ ଗୋଟିଏ ମତାମତ ନେବା ପାଇଁ ଚାହିଁବି। ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ଗୋଟିଏ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବି। ଧର୍ମ ସୋସାଇଟିରେ ବା ସମାଜରେ ଦରକାର କି ନାହିଁ? ବିଶ୍ୱାସର ଆବଶ୍ୟକତା ସୋସାଇଟିରେ ରହିଛି କି ନାହିଁ? କାହିଁକି ରହିଛି ଯଦି ରହିଛି?
ନିଶ୍ଚିନ୍ତ ରହିଛି। ବିଶ୍ୱାସ ଯଦି ନଥିବ ତାହେଲେ କିଛି ନାହିଁ। ଯଦି ଆପଣ ବିଶ୍ୱାସ କରିବେ, ସେ ପଥରକୁ ହିଁ ଭଗବାନ ବୋଲି ମାନିପାରିବେ। ଯଦି ବିଶ୍ୱାସ ନ କରିବେ, ସେ ବି ଗୋଟେ ରାସ୍ତା କଡ଼ର ପଥର।
ଏମିତି ବି ଆସିଛି, ଆମେ ଚାଲି ଯାଉଛେ ସେଇ ବାଟ ଦେଇକି, ସେଇ ପଥରଟି ଯଦି କାହାର କୌଣସି ଉପକାରରେ ଲାଗିଛି ବା କେହି ଯଦି ତାକୁ ଟିକେ ସିନ୍ଦୁର ଚନ୍ଦନ ଦେଇ, ଫୁଲ ଦେଇ ପୂଜା କରିଛି, ଆମେ ବି ତାକୁ ମାନେ ଭଗବାନ ବୋଲି ମାନିଛେ ଆଉ ମୁଁ ସେଠି ଗୋଟେ ମନ୍ଦିର ବି ଭବିଷ୍ୟତରେ।
ଏଇଟା ଅନ୍ଧବିଶ୍ୱାସ ନା ବିଶ୍ୱାସ?
ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ ନୁହେଁ। ଜଣଙ୍କର ବିଶ୍ୱାସକୁ ଧୀରେ ଧୀରେ ସମସ୍ତେ ଯେତେବେଳେ ସେ ସତ୍ତା ଅନୁଭବ କରନ୍ତି, ସମସ୍ତେ ମାନନ୍ତି।
ଏଠି ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ବି ଜାଣିବା ପାଇଁ ଚାହିଁବି, ବିଜ୍ଞାନ ଆଉ ବିଶ୍ୱାସ ଗୋଟିଏ ଯଦି ଚୁଜ୍ କରିବାକୁ କୁହାଯାଏ, କ'ଣ ଚୁଜ୍ କରିବେ?
ସେମିତି ବିଜ୍ଞାନରେ ବି ବିଶ୍ୱାସ ଅଛି, ବିଶ୍ୱାସରେ ବି ବିଜ୍ଞାନ ଅଛି। ମୁଁ ଦୁଇଟା ଯାକ ଚୁଜ୍ କରିବି।
ବିଜ୍ଞାନରେ ବିଶ୍ୱାସ ରହିଛି ଏବଂ ବିଶ୍ୱାସରେ ବିଜ୍ଞାନ ରହିଛି, କିନ୍ତୁ ଆଇନଷ୍ଟାଇନ କହିଥିଲେ, "Science with religion is lame and religion with science is blind." ଏ କଥା ଭିତରେ କେତେ ସତ୍ୟତା ରହିଛି, ମୁଁ ପ୍ରାୟ ସମସ୍ତଙ୍କ ଠାରୁ ଏ ଉତ୍ତର ନେବା ପାଇଁ ଚାହିଁବି। ମ୍ୟାଡାମ, ବିଜ୍ଞାନ ନା ବିଶ୍ୱାସ, କାହାକୁ ଆପଣ ବିଶ୍ୱାସ କରନ୍ତି?
ବିଜ୍ଞାନ। ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରିବାକୁ ଚାହିଁବିନି, କିନ୍ତୁ ମୁଁ ବିଜ୍ଞାନକୁ ଚୁଜ୍ କରିବି।
ସାର୍, ଆପଣ କାହାକୁ ଚୁଜ୍ କରିବେ, ବିଜ୍ଞାନ ନା ବିଶ୍ୱାସ?
ବିଜ୍ଞାନ ଆଉ ବିଶ୍ୱାସ ଦୁଇଟାଙ୍କ ଡିଫରେଣ୍ଟ ଥିଙ୍ଗ। ବିଶ୍ୱାସଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ବିଜ୍ଞାନଟା ଏଇଟା ସମସ୍ତଙ୍କର ୟୁନିଭର୍ସାଲ କନଷ୍ଟାଣ୍ଟ। ତ ଯେଉଁ ଜାଗାରେ ବିଶ୍ୱାସ ଦରକାର, ମୁଁ ବିଶ୍ୱାସକୁ ନେବି। ଯେଉଁ ଜାଗାରେ ବିଜ୍ଞାନ ଦରକାର, ସେ ଜାଗାରେ ମୁଁ ବିଜ୍ଞାନକୁ ହିଁ ନେବି।
ସାର୍, ଆପଣ?
ମୋର ବି ସାର୍ ସେମ୍। ବିଜ୍ଞାନଟା ଆକ୍ଚୁଆଲି ୟୁନିଭର୍ସାଲ ଆଉ ବିଶ୍ୱାସଟା ଅପସନାଲ।
ବିଶ୍ୱାସଟା ଅପସନାଲ।
ଅପସନାଲ।
ଏଠି ଅପସନାଲର କଥା ଯେତେବେଳେ ଆସୁଛି, ମୁଁ ଆପଣଙ୍କ ସମସ୍ତଙ୍କର ମତ ଏଥିରେ ନେବା ପାଇଁ ଚାହିଁବି। ବିଜ୍ଞାନ ଯୁଗରେ ଏମିତି ଗୋଟିଏ ସମୟ ଆସିବ କି, ଯୋଉ ସମୟରେ ଆଉ ଆମେ ଭଗବାନଙ୍କୁ ଚାହିଁବାନି, ବିଶ୍ୱାସକୁ ଚାହିଁବାନି? କେତେ ଜଣ ଭାବନ୍ତି, ହାତ ଟେକିବେ। ଗୋଟେ ସମୟ ଏମିତି ଆସିବ? କାହିଁ, କେତେବେଳେ ସେ ସମୟ ଆସିବ?
ସାର୍, ଯେତେବେଳେ ମଣିଷ ତାର ସବୁ ତାର ବ୍ୟବହାର ପାଇଁ ସବୁ ଜିନିଷ ପାଇଯିବ, ତାହେଲେ ସେ ଭଗବାନଙ୍କୁ କାହିଁ ଖୋଜିବ?
ଏବେ କ'ଣ ପାଇନି ମଣିଷ, ସେଇଥିପାଇଁ ଖୋଜୁଛି?
ସାର୍, ଯେତେବେଳେ ଆମର କରୋନା ଭାଇରସ୍ ଆଇଲା, କେତେ ସଂଖ୍ୟକ ଲୋକ ମଲେ। ଆମର ତାର ଆଣ୍ଟିଡୋଟ୍ ଆମେ ପାଇନଥିଲେ, ଯାହାଫଳରେ ଆମେ ମଲେ। ଯଦି ଅଲଗା କିଛି ରୋଗ ଖୋଜିକି ଆମେ ଭବିଷ୍ୟତ ପାଇଁ ଯଦି ସେମାନେ କିଛି ଆଣ୍ଟିଡୋଟ୍ ଖୋଜିଦେଲେ, ତାହେଲେ ଆମେ ଆଗକୁ ଆଉ ହଇରାଣ ହେବା ନାହିଁ।
ଆଣ୍ଟିଡୋଟ୍ ତ ଖୋଜିବା ପାଇଁ ସମୟ ଲାଗିଲା।
ଆଜ୍ଞା।
ସେଇ ଯୋଉ ସମୟ ଭିତରେ କିଏ ତ ଗୋଟେ ମେଣ୍ଟାଲ ପିସ୍ ଦେଇଥାନ୍ତା।
ସେମିତି ତ ନାହିଁ। ଆମେ ସାଇନ୍ସକୁ ପୁଣି ୟୁଟିଲାଇଜ୍ କଲେ ନା ନାହିଁ ସାର୍? ଘରେ ରହିବା, ବାହାରକୁ ଯିବା ନାହିଁ, ମାସ୍କ ପିନ୍ଧିବା, ସେ ବି ସାର୍ ଗୋଟେ ସାଇଣ୍ଟିଷ୍ଟ।
ମାନେ କରୋନାରୁ ଭଗବାନ ବଞ୍ଚେଇ ପାରିଲେନି ବୋଲି କହୁଛନ୍ତି?
ଆଜ୍ଞା ସାର୍। ଯଦି ଭଗବାନ ଥାନ୍ତେ ତ ତାହେଲେ ଏତେ ସଂଖ୍ୟକ ଲୋକ କାହିଁ ମରିଥାନ୍ତେ?
ଆପଣ ଭାବନ୍ତିନି କି, ଏହା ମୋର ବ୍ୟକ୍ତିଗତ ପ୍ରଶ୍ନ, ମୁଁ କାହା ଉପରେ ଲଦି ଦେଉନାହିଁ, ଯେ ଅନେକ ଲୋକ ଭଗବାନଙ୍କ ସାହାରାରେ ମାନସିକ ଶାନ୍ତିରେ ଥିଲେ, କିଛି ଲୋକ ଡିପ୍ରେସନରେ ନଥିଲେ, ସେମାନେ ଭାବୁଥିଲେ ଏମିତି ଗୋଟେ ସମୟ ଆସିବ ଯୋଉ ସମୟରେ ଆମେ ଭଲ ହେଇଯିବା?
ସାର୍, ତାଙ୍କୁ ସେଇଭଳିଆ ଲାଗିଲା, ଜଣଙ୍କ ବିଶ୍ୱାସ ଉପରେ ଆମେ ଖେଳିବା କଥା ନୁହଁ।
ବିଶ୍ୱାସ ଉପରେ ଖେଳିବା କଥା ନୁହଁ। ଆମେ ଯେତେବେଳେ ବିଶ୍ୱାସକୁ ପ୍ରଶ୍ନ କରୁଛେ, ସେଇ ସମୟରେ ବିଭିନ୍ନ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ଅନେକ ଲୋକ ଆମ ସହିତ ଅଛନ୍ତି। ମୁଁ ବିଶ୍ୱାସ ଏବଂ ବିଜ୍ଞାନ ଉପରେ ଯେତେବେଳେ ଆଲୋଚନା କରୁଛି, ସେଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଆଉ କିଛି ପ୍ରଶ୍ନ ମଧ୍ୟ ଆସୁଛି ଯେ ସତରେ କ'ଣ ଆଉ କିଛି ବର୍ଷ ପରେ ଧର୍ମର ଆଉ ଆବଶ୍ୟକତା ନାହିଁ କି? ଆଉ କିଏ ମତ ଦେବା ପାଇଁ ଚାହିଁବେ ଏଥିରେ?
ମୋର ଯେଉଁ ସାଙ୍ଗ ଜଣକ କହିଲେ କି ଭଗବାନଙ୍କର କିଛି ମାନେ ଉତ୍ପତ୍ତି ନାହିଁ, କିନ୍ତୁ ବିଜ୍ଞାନର ସବୁ ଉତ୍ପତ୍ତି ଅଛି। ବିଜ୍ଞାନ ଆଜି ଯାଏଁ ପ୍ରୁଭ୍ କରିନି କି ଭଗବାନ ଅଛନ୍ତି ବୋଲି। ତ ମୋର ଗୋଟେ ପ୍ରଶ୍ନ, ଶ୍ରୀମନ୍ଦିରରେ ପବନ ଯେଉଁ ଦିଗରେ ବହେ, ପତାକା ତାର ବିପରୀତ ଦିଗରେ ବହେ। ଆଜି ଯାଏଁ ଫିଜିକ୍ସ ଏହା ପ୍ରୁଭ୍ କରିପାରିଲାନି ଯେ ଏହାର କାରଣ କ'ଣ। ଆଉ ଗୋଟେ ଶ୍ରୀମନ୍ଦିର ରହସ୍ୟ ହେଉଛି, ଆଜି ଯାଏଁ ଶ୍ରୀମନ୍ଦିରର ଉପର ଦେଇ କୌଣସି ପ୍ରକାର ବିମାନ କିମ୍ବା ତା ଉପରେ କୌଣସି ପ୍ରକାରର ପକ୍ଷୀ ବି ବସିନାହାନ୍ତି। କ'ଣ ପାଇଁ? ତାହା ମତ ହେଉଛି ଭଗବାନ ହେଉଛନ୍ତି ସବୁଠୁ ଉପରେ, ଭଗବାନଙ୍କ ଉପରେ କେହି ନାହାନ୍ତି, ନା ବିଜ୍ଞାନ ନା ମଣିଷ କେହି ନାହାନ୍ତି। ଭଗବାନ ହିଁ ସୃଷ୍ଟି କରିଛନ୍ତି।
ସେମାନେ ସମର୍ଥନ କରିପାରିବେ।
ଭଗବାନ ହିଁ ବିଜ୍ଞାନକୁ ସୃଷ୍ଟି କରିଛନ୍ତି, ଭଗବାନଙ୍କ ଦ୍ୱାରା ହିଁ ବିଜ୍ଞାନ ହୋଇଛି। ଭଗବାନ ଯଦି ନଥାନ୍ତେ, ତାହେଲେ ଆଜି ଆମେ ନଥାନ୍ତେ ଏବଂ ଆଜି ଏ ବିଜ୍ଞାନ ନଥାନ୍ତା।